ବିଜାତଳାଠାରେ ପଶୁପକ୍ଷୀ ପାଳନ ଦକ୍ଷତା ବୃଦ୍ଧି ତାଲିମ ଶିବିର। ବାମନଘାଟୀ ଉପଖଣ୍ଡ ବିଜାତଳା ବ୍ଲକର ବିଜାତଳାଠାରେ ପଶୁପକ୍ଷୀ ପାଳନ ଦକ୍ଷତା ବୃଦ୍ଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରାଇରଙ୍ଗପୁର ରେଞ୍ଜର ସତ୍ୟବ୍ରତ ପଟ୍ଟନାୟକ, ବିଜାତଳା ବ୍ଲକ ଏଭିଏସ୍ ଦିଲ୍ଲୀପ କୁମାର ବେହେରା, ରାଇରଙ୍ଗପୁର ଲାଇଭଲିହୁଡ ପ୍ରୋଜେକ୍ଟ ସହଯୋଗୀ ସୁଭାଷ କୁମାର ନାୟକ, ରାଇରଙ୍ଗପୁର ପ୍ରୋଜେକ୍ଟ ସହଯୋଗୀ ତାଲିମ ଏବଂ କୌଶଳ ଆଶିଷ କୁମାର ମହାନ୍ତ, ବଡ଼ାମତଳିଆ ବିଭାଗ ଫରେଷ୍ଟିଂ ଏମ୍ଡି ମୁସଲିମ, ବଡ଼ାମତଳିଆ ବିଭାଗ ଫରେଷ୍ଟ ଗାର୍ଡ କାରେନ କିସ୍କୁ ଏବଂ ବିଜାତଳା ବ୍ଲକ ବିଡିଓ ଜେଆର୍ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ତାଲିମ ଶିବିରରେ ଗୃହପାଳିତ ପଶୁପକ୍ଷୀମାନଙ୍କର ବିଭିନ୍ନ ରୋଗ ଏବଂ ଟୀକା ସମ୍ପର୍କରେ ତାଲିମ ସହିତ ଅଗ୍ରଣୀ ଚାଷୀମାନଙ୍କୁ ପଶୁପକ୍ଷୀମାନଙ୍କର ପ୍ରାଥମିକ ଚିକିତ୍ସା ପଦ୍ଧତି ଉପରେ ଆଲୋଚନା କରାଯାଇଥିଲା। ଏହି ତାଲିମ ଶିବିରରେ ମଧ୍ୟ ଅଗ୍ରଣୀ ଚାଷୀମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ,